ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ ରଘୁକୁଳ ତିଲକ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ନବମ ବାର୍ଷିକ ଶ୍ରୀ ରାମଚରିତ ମାନସ ମାସାବଧୀ ପରାୟଣ ଗତ 8 ତାରିଖ ନ୍ୟୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀଠାରୁ ଆରମ୍ଭ ହୋଇ 7 ତାରିଖ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଅହୋରାତ୍ର ନାମ ସଂକୀର୍ତ୍ତନ, ପୂର୍ଣ୍ଣାହୁତି ଏବଂ ଉଦଯାପନୀ ଦିବସ ପାଳିତ ହୋଇଯାଇଛି। ତେବେ କାର୍ଯ୍ୟକ୍ରମଟି କାର୍ତ୍ତିକ ମାସ ସାରା ପାଳନ କରି ତାହାର ଆଜି ମହାଆଡ଼ମ୍ବରରେ ପୂର୍ଣ୍ଣାହୁତି କରି ହଜାର ହଜାର ଭକ୍ତଙ୍କ ମେଳରେ ଉଦଯାପନ କରିଛନ୍ତି। ତେବେ କାର୍ଯ୍ୟକ୍ରମରେ ଦିବ୍ୟ ଜୀବନ ସଂଘର ସଦସ୍ୟ ବ୍ୟାସ ଦାୟିତ୍ୱ ନେଇଥିଲେ ଡମ୍ବୁରୁଧର ବେହେରା, କର୍ତ୍ତା ଦାୟିତ୍ୱ ନେଇଥିଲେ ନିତ୍ୟାନନ୍ଦ ବାରିକ ଓ ପରିଚାଳନା କରିଥିଲେ ଦିଲୀପ ସେଠୀ, ଭରତ ବେହେରା, ବିଚିତ୍ର ସାହୁ, ମୀନକେତନ ଅମାନ୍ତ, ଗଗନ ବିହାରୀ ଅମାନ୍ତ ଓ ଶେଷରେ ଗ୍ରାମବାସୀମାନେ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।